ଭେଣ୍ଡିଆ ପୁଅ ଆଜି ଦିବ୍ୟାଙ୍ଗ। ନା କାହାର ଗୋଡ଼ କାମ କରୁଛି, ନା ତିନି ଜଣ ଯାକ ନିଜ ଗୋଡ଼ରେ ଚାଲିବୁଲି ପାରୁଛନ୍ତି। ଯେଉଁ ବୁଢ଼ା ବାପାର ଦିନେ ଏହି ତିନି ପୁଅ ବଳ ଥିଲେ, ଆଜି ସେହି ତିନି ପୁଅ ଏ ବୁଢ଼ା ବାପାଟା ଉପରେ ବୋଝ ହୋଇ ବସିଛନ୍ତି। ନା କିଛି କରିପାରୁଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି। ଏମିତି ଯନ୍ତ୍ରଣା ଆଉ କଷ୍ଟ ଭିତରେ ବିତୁଛି ଏ ପରିବାରର ଜୀବନ। ଆଶା ଥିଲା ବୁଢ଼ା ବୟସରେ ପୁଅମାନେ ସାହା ହେବେ, ବାପା ମାଙ୍କ ସେବା କରିବେ। ହେଲେ ବୋଧହୁଏ ବିଧିର ବିଧାନ କିଛି ଓଲଟା ଥିଲା। ଆଗ ପଛ ହୋଇ କୁନ ମଳିକଙ୍କ ତିନି ପୁଅ ପାଲଟିଗଲେ ଭିନ୍ନକ୍ଷମ, ଆଉ ପରିବାର ଉପରେ ମାଡ଼ି ବସିଲା ଦୁଃଖର କଳା ବାଦଲ। ବୁଢ଼ା ବୟସରେ କୁନି ମଳିକଙ୍କ ଅବସ୍ଥା ତ ଆପଣମାନେ ଦେଖୁଥିବେ। ପୁଅଙ୍କ ବୋଝ ବୋହିବାକୁ ନା ଏ କାନ୍ଧରେ ଶକ୍ତି ଅଛି, ନା ପରିବାର ପୋଷିବାକୁ ସେମିତି କିଛି ରୋଜଗାର। ଚିକିତ୍ସା ତ ଦୂରରେ ଥାଉ, ଏବେ ପରିବାର ମୁହଁରେ ଦାନା ଗଣ୍ଡେ ଦେବା ବି ଏ ବୁଢ଼ା ବାପାଟା ପାଇଁ କଷ୍ଟକର ବ୍ୟାପାର ସାଜିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ଗାଁରେ ରୁହନ୍ତି କୁନ ମଳିକ। ବୟସ ଆସି ବୁଢ଼ା ହେଲାଣି, ଆଉ ବୁଢ଼ା ବୟସରେ ବଳ ବି ଶେଷ ହୋଇଗଲାଣି। କୁନଙ୍କ ତିନି ପୁଅ ବଳରାମ, କାର୍ତ୍ତିକ ଆଉ ରଞ୍ଜନଙ୍କ ଶରୀର ପ୍ରଥମରୁ ଏମିତି ନଥିଲା। ସାନ ଦି ପୁଅ ସେମାନେ ପାଠଶାଠ ପଢ଼ୁଥିଲେ, ବଡ଼ ପୁଅ ରୋଜଗାର ବି କରୁଥିଲା। ହେଲେ ଏତିକି ବେଳେ ଅଜଣା ରୋଗରେ ପଡ଼ି ଏବେ ତିନି ପୁଅ ପାଲଟି ଯାଇଛନ୍ତି ଶଯ୍ୟାଶାୟୀ।
ବାପା ତ ବୃଦ୍ଧା ବୟସରେ ଆପଣମାନେ ଜାଣିପାରୁଥିବେ, ବାପା ମା' ଆଉ ଆମକୁ ଚିକିତ୍ସା କରିବା ସମ୍ଭବ ନୁହେଁ। ଆମ ସରକାରକୁ ଅନୁରୋଧ କରୁଛି, ସ୍ଥାନୀୟ ବିଧାୟକକୁ ବି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଆମକୁ କେମିତି ଆଗକୁ ତିନି ଭାଇଙ୍କୁ ଚିକିତ୍ସା ହେଇପାରିବ ଓ କୌଣସି ସହୃଦୟ ବ୍ୟକ୍ତି ଯଦି ଚାହିଁବେ ଆମ ପରିବାର କି ବଞ୍ଚେଇ ପାରିବେ।
ରିକ୍ସା ଚଲାଉଛନ୍ତି କଟକରେ। ସିଏ ଯେଉଁ କେଉଁଦିନ 100 ଟଙ୍କା ଆଣିଲେ, କେଉଁଦିନ 50 ଟଙ୍କା ଆଣିଲା, ସିଏ ଗୋଟେ ଘର ପରିବାର ଚଳିବ କି ଆଜିକାଲି ଯୁଗରେ? ସାନ ପୁଅ ମେଡ଼ିସିନ ଦିନେ ନ ଖାଇନେ ଉଠି ପାରୁନାହିଁ। ଆମେ ତ ଖାଇବାକୁ ପେଟକୁ ଗଣ୍ଡାଏ ପାଉନୁ, ଟଙ୍କାଟେ ପଇସା ପାଉନୁ, କେମିତି ମେଡ଼ିସିନ ତାଙ୍କୁ କେଉଁଠୁ ଆଣି ଖୁଆଇବୁ? ଦିନେ ଖାଇନେ ଦିନେ ଉପାସ, ମୂଳରୁ ପଇସା ଟଙ୍କାଟେ କେଉଁଠୁ ପାଇବାର ଭାରି ମହାନ ଦୂରା କଷ୍ଟ।
ତିନି ପୁଅଙ୍କ ଏମିତି ଅବସ୍ଥା ପରେ ଏବେ କୁନଙ୍କ ଦୁଃଖ କହିଲେ ନ ସରେ। ଦିନେ ଖାଇଲେ ଦିଦିନ ଉପାସ, ଓଳିଏ ଚୁଲି ଜଳିଲେ ଦିଓଳି ଚୁଲି ବନ୍ଦ। ପିଲାମାନଙ୍କ ଚିକିତ୍ସା ପାଇଁ ଔଷଧ କିଣିବାକୁ କୁନଙ୍କ ପାଖରେ କାଣି କଉଡ଼ିଟିଏ ନଥିବା ବେଳେ ରିକ୍ସା ଟାଣି ସେ ଯାହା ଦି ପଇସା ଆଣନ୍ତି, ସେଥିରେ ତୋରାଣି ପିଇ ପେଟର ଭୋକ ମେଣ୍ଟାନ୍ତି। ଅନେକ ଲୋକଙ୍କ ପାଖରେ କୁନ ନେହୁରା ହୋଇସାରିଲେଣି, ହାତ ପାତି ଭିକ ମାଗିସାରିଲେଣି। ହେଲେ କେଉଁଠୁ କିଛି ସାହାଯ୍ୟ ନ ମିଳିବା ପରେ ଏବେ ପ୍ରଶାସନ ଆଗରେ ସାହାଯ୍ୟର ହାତ ପତେଇଛନ୍ତି କୁନ ମଳିକ।
10 ବର୍ଷ ହେଲା ଏମିତି ବିଛଣାରେ ସଜି ଶୋଇଛନ୍ତି। ବଡ଼ ପୁଅ ଏବେ ଅପରେସନ୍ କରି ଆସିଛି। ଦୁନିଆ ମେଡ଼ିକାଲ ଆଡ଼େ ବୁଲେଇ ବୁଲେଇ ମେଡ଼ିସିନ ଖାଇବାକୁ ଦେଇ। ଆଜ୍ଞା, ମୁଁ ଜଣେ ହେଉଛି କଟକରେ ରିକ୍ସା ଚାଳକ। କଟକରେ ଗଲେ କେଉଁଦିନ ହେଉଛି ତ କେଉଁଦିନ ନ ହେଉଛି। ସେଦିନ ଛୁଆ ନେଇକିରି ବସିଥିବେ, ମୁଁ ଆଣିଲେ ଡାଲି ଚାଉଳ ଦେବି କିଣିକିରି, ସେମାନେ ରୋଷେଇ କରିବେ, ତାଙ୍କୁ ଖାଇବାକୁ ଦେବି ନା ମେଡ଼ିସିନ ଦେବି? ମୁଁ ଆଜ୍ଞା କ'ଣ କରିବି? ମୁଁ ଏକୁଟିଆ ତ ବୁଢ଼ା ଲୋକ ହେଲିଣି, ଆଉ କେତେ ଖଟିବି? ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ସାହାଯ୍ୟ ଅନୁରୋଧ ମାଗୁଛି, ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତେ, ମୋ ଛୁଆ ତିନୋଟି ଭଲ ହୁଅନ୍ତେ।
ତାଙ୍କର ଭାରି ଅସୁବିଧାରେ ଚଳୁଛନ୍ତି। ତିନି ତିନିଟା ପୁଅ, ରୋଜଗାର ପତ୍ର ନାହିଁ। ଦିନେ ଖାଇନେ 2 ଦିନ ରହୁଛନ୍ତି। କେଉଁଦିନ ମିଳିଲେ ତ ଖାଇବ, ନହେଲେ ନାହିଁ। ସେ ଭାଇ ବହୁତ କାନ୍ଦୁଛି, ବୋବଉଛି, ସେ ଭଉଣୀ ବି କାନ୍ଦୁଛି। ଏଇଭଳି ଆଉ କ'ଣ କରିବା ଆଜ୍ଞା? କେତେ ରାତି ଦିନ ସେ ମନ ଦୁଃଖରେ ରହୁଛନ୍ତି। କେଉଁ କିଏ ସାଇ ପଡ଼ିଶା କିଏ ଦେବ? ଦିନେ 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 ଦେବେନି, କିଏ ପରଲୋକ ଦେବେ କହୁନ?
ସରକାର ଗରିବ ଗୁରୁବାଙ୍କ ପାଇଁ ଅନେକ ଯୋଜନା ଆଣୁଛନ୍ତି। ଲୋକମାନେ ବି ଅନେକ ସରକାରୀ ସାହାଯ୍ୟ ସୁବିଧା ପାଉଛନ୍ତି। ହେଲେ ଏସବୁ ଭିତରେ କୁନ ଆଉ ତାଙ୍କ ପୁଅଙ୍କ ପାଖରେ କେବେ ସରକାରୀ ସାହାଯ୍ୟ ପହଞ୍ଚୁଛି, କେବେ ତାଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।